ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି। ଆଜି ଆମର ଗୋଟେ ବହୁତ ବଡ଼ ବିଜନେସ୍ ସେମିନାର ହେବାକୁ ଯାଉଛି ବାଲେଶ୍ୱରରେ। ବାଲେଶ୍ୱରର କଚେରୀ ରୋଡ଼ରେ ହେବାକୁ ଯାଉଛି। ଆଜି ମୁଁ ସେ ସେମିନାର ଆଟେଣ୍ଡ କରିବାକୁ ଯାଉଛି, ଯେଉଁଟାକି ଆମର ବହୁତ ବଡ଼ ଲିଡ଼ର ଜଣେ ଆସୁଛନ୍ତି। ତାଙ୍କୁ ଆମେ ମିଟ୍ କରିବୁ। ଆମ କମ୍ପାନୀର, ଆମର ଏଇ ଯେଉଁ ଆମେ ବିଜନେସ୍ କରୁଛୁ ଡିଜିଟାଲ ମାର୍କେଟିଂ ବା ରୋବୋଟିକ୍ ସିଷ୍ଟମ୍ ମାଧ୍ୟମରେ, ବହୁତ ବଡ଼ ଜଣେ ସିନିୟର ଆସୁଛନ୍ତି। ଆମର ଗୋଟେ ବଡ଼ ସେମିନାର ହେବ ବାଲେଶ୍ୱରର କଚେରୀ ରୋଡ଼ରେ, ଝାଡ଼େଶ୍ୱରୀ ମନ୍ଦିର ପାଖରେ ଗୋଟେ ବଡ଼ ହୋଟେଲରେ ହେବ। ମୁଁ ଆଜି ସେ ସେମିନାର ଆଟେଣ୍ଡ କରିବାକୁ ଯାଉଛି। କଥା ହେଲା କ'ଣ କି, ଏ ଯେ ସେମିନାର ଯେଉଁ ଆଟେଣ୍ଡ କରିବି, ସେମିନାରରେ ସବୁ କିଏ କିଏ ଆମର ସବୁ ଅଫଲାଇନ୍ ଆସୁଛନ୍ତି, କିଏ କିଏ ସବୁ ଆସୁଛନ୍ତି ଲିଡ଼ର ମାନେ, ସମସ୍ତଙ୍କୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। କିଏ କିଏ ଅଛନ୍ତି, କେଉଁ ଟାଇପ୍ର ଲୋକମାନେ, କେତେ କେତେ ବୟସ୍କ ଲୋକ ଅଛନ୍ତି, ଯେଉଁଟାକି ଆମର ଏ ଡିଜିଟାଲ ମାର୍କେଟିଂ ମାଧ୍ୟମରେ ବହୁତ ଭଲ ରୋଜଗାର କରୁଛନ୍ତି। ଆଉ ତାଙ୍କମାନଙ୍କ ପାଖରେ ଟାଇମ୍ ଫ୍ରିଡ଼ମ୍ ଅଛି, ଫାଇନାନ୍ସିଆଲ ଫ୍ରିଡ଼ମ୍ ଅଛି, ଯେଉଁଟାକି ବହୁତ ବଡ଼ ବିଜନେସ୍ ଅପରଚ୍ୟୁନିଟି। ଯଦି ମୁଁ ଆଗରୁ ବହୁତ ଥର ତ କହିଛି ଆମର ଲାଇଭ୍ ଭିଡ଼ିଓରେ, ଯଦି ଆପଣମାନେ ଦେଖିବେ, ଯେଉଁମାନେ ବି ଦେଖୁଛନ୍ତି ଆମ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଯଦି ଆପଣଙ୍କୁ ଡିଜିଟାଲ ମାର୍କେଟିଂ ବା କରିକି କିଛି ଇନକମ୍ କରିବାର ଅଛି, ଯଦି କିଛି ଡ୍ରିମ୍ ଅଛି, ଯଦି କିଛି ହୋପ୍ ଅଛି, ତାହେଲେ ନିହାତି ମୋତେ ଏ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ମୋତେ ଯୋଗାଯୋଗ କରିବେ। ମୋର ଇନଷ୍ଟା ଆଇଡ଼ି ଅଛି ଭିଡ଼ିଓର ଡେସ୍କ୍ରିପସନ୍ରେ। ବହୁତ ସାରା ଲୋକ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ ୟୁଟ୍ୟୁବରେ ଦେଖୁଥିଲେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ଫଲୋ କରିନେବେ। ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣଙ୍କ ସହିତ ଯୋଗାଯୋଗ କରିବି। ଯେଉଁଟାକି ଭିଡ଼ିଓର ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଆଇଡ଼ି ଅଛି ଗୋକୁଳି ଓଡ଼ିଶା, ଫେସବୁକ୍ ଆଇଡ଼ି ଅଛି, ଏଠି କମେଣ୍ଟ ବକ୍ସ ଖୋଲା ଅଛି, ଯେଉଁଥିରେ ବି ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଏବେ ବାହାରିବା ଟାଇମ୍ ହେଇଗଲା, ଗାଡ଼ି ଆସିବ। ମୁଁ କୁଆଡ଼େ କୁଆଡ଼େ ଯାଉଛି, କେମିତି କ'ଣ ସେମିନାର ହେଉଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ ଦେଖେଇବି। ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖିବେ, ଭଲ ଭାବରେ ଜାଣିପାରିବେ। ଏଇଟା ତ ଆମର ଫ୍ୟାମିଲି ବ୍ଲଗ୍ ଚ୍ୟାନେଲ୍, ତଥାପି ମୁଁ ଆଜି ଏଇ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମର ସେମିନାରରେ କେମିତି ହେଉଛି, କିଏ କିଏ ଅଛନ୍ତି, ସବୁ ମୁଁ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ଦେଖେଇବି। ଚାଲନ୍ତୁ ଯିବା। ମେମ୍ବର ମାନେ ସବୁ ଆସିଗଲେଣି। ଏ ହେଉଛନ୍ତି ଆମର ବିଜୟ ଭାଇ, ଆସିବେ ତ ହରବାବୁ ହେଲା, ଫୋନରେ ବ୍ୟସ୍ତ ଅଛନ୍ତି।
ବିନା ପ୍ଲାନିଂରେ ଯୋଉଗୁଡ଼ା ହୁଏ, ସେଟା ପ୍ରଭୁଙ୍କ ଇଚ୍ଛା ଥାଏ।
ହଁ, ଆମର ମେମ୍ବର ମାନେ ଆସିଗଲେଣି। ଏ ହର ସାର୍, ଏ ହେଉଛନ୍ତି ବିଜୟ ଭାଇ। ଆଉ ଆମ ଗାଡ଼ି ଆସୁଛି, କିଛି ସମୟ ଭିତରେ ଆମେ ବାହାରିବା। ଗାଡ଼ି ଆସିଗଲା। ଚାଲ ବିଜୟ ଭାଇ, ଗାଡ଼ି ଆସିଗଲା, ଆମେ ବସିବା ହେଲା, ଆଉ ଯିବା ଆଉ।
ତା ତେଲ ହାତ ଛାଡ଼ିବ ନୁହେଁ।
ଡେଲି ଡେଲି ଅପଡ଼େଟ୍ଟା ନା।
କ୍ୟାମେରା କେନ୍ତା ବଡ଼ କ୍ୟାମେରା।
ଗାଡ଼ି ଗଡ଼ାକୁ ଉଠିଗଲା, ତାପରେ ରାଇଟ୍ ଟର୍ନ ନେବା, ତାପରେ ରୋଡ଼ ଏପଟେ ରାଇଟ୍ ଟର୍ନ ନେଇ ଚାଲିଲେ ଆମେ ସମସ୍ତେ। ବଢ଼ିଆ ଅଛି ଗାଡ଼ି, ପୁରା ସ୍ମୁଥ୍ ଅଛି, ମସ୍ତ ଅଛି। ବିଜୟ ଭାଇ କ'ଣ ଭିଡ଼ିଓ ଫିଡ଼ିଓ କରିବାରେ ବ୍ୟସ୍ତ ହେଇଗଲେଣି। ବିଜୟ ଭାଇ ଯାଉଛନ୍ତି ଆମର ଆଜି ସେ ବଡ଼ ସେମିନାରକୁ, ଆଉ ବଡ଼ ଲିଡର ବିଜୟ ଭାଇ ଯାଉଛନ୍ତି ଆଜି। ହଁ, ଗାଡ଼ି ପୁରା ଛାଡ଼ି ସାରିଲାଣି, ଗାଡ଼ିରେ ମଝିରେ ବସିଛୁ। ଆମର ଆଗରେ ସବୁ ମ୍ୟାଡ଼ାମ୍ ମାନେ ଉଠିବେ, ସାର୍ ମାନେ ଉଠିବେ, ମିଶିକି ଯିବା।
ତେଲ କେତେ ଟଙ୍କା ପକେଇବା?
କ'ଣ କ'ଣ ସବୁ ହେଉଛି ସେମିନାରରେ, କିଏ କିଏ ଭେଟୁଛନ୍ତି, ଆମେ ସମସ୍ତଙ୍କୁ ଦେଖେଇବୁ। ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ନିହାତି ଜାଣିପାରିବେ। ଆମେ ପହଞ୍ଚିଗଲୁ କେଉଁଠି? Petrol pump. Petrol pump କତିରେ ବର୍ତ୍ତମାନ ତେଲ ପକା ହେଉଛି, ତାପରେ ଗାଡ଼ି ଛାଡ଼ିବ।
ଆପଣ ଦେଖନ୍ତୁ, କାଲି ରାତିରୁ ବଢ଼ିନି, 548 ହେଇଗଲାଣି।
ଆଜ୍ଞା।
ସେ ବଢ଼ିବ ଦେଖ।
ବଢ଼ିବ, କମିବ, ଏମିତି ରହିବ ଟିକେ ସେ ଆଉ।
କମିବ କେତେବେଳେ ନା ମାନେ କମିବ, କମ୍ କମିବ, ବଢ଼ିବ ବହୁତ ଅଧିକ। କାରଣ ଏଇଟା ଯେଉଁ ଗେମିଂ ଜୋନ୍ଟା ପଶିଗଲା, ଗ୍ଲୋବାଲି, ଅର୍ଥାତ୍ ଦେଶ ବିଦେଶ ସବୁଆଡ଼େ ଗେମ୍ ଖେଳୁଛନ୍ତି ପିଲାମାନେ। ବଡ଼ ବଡ଼ ଲୋକ ବି ଗେମ୍ ଖେଳି ପଇସା ରୋଜଗାର କରୁଛନ୍ତି ଘରେ ବସିକି। ତେଣୁ ଏଇ ଗେମ୍ଟାକୁ ସେ ଖେଳିବେ, ଗେମ୍ଟା ଖେଳିଲେ।
ଆମର ପ୍ରଭାତ ସାର୍ ଛିଡ଼ା ହେଇଛନ୍ତି କୋଉଠି? ଗଛ ପାଖରେ ଛିଡ଼ା ହେଇଛନ୍ତି, ଦେଖାଯାଉଛନ୍ତି।
ପ୍ରଭାତ
ସାର୍ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଆସିବେ ପ୍ରଭାତ ସାର୍। ସାର୍ ନମସ୍କାର।
ନମସ୍କାର।
ପ୍ରଭାତ ସାର୍ ଆସିଗଲେ, ରେଡି ପୁରା। ପ୍ରଭାତ ସାର୍ ଆସିଗଲେ, ଆସନ୍ତୁ ଆସନ୍ତୁ।
ମୁଁ ଆଗରେ ବସିବି।
ଏ ନାଇଁ, ଏଇଠି ବସନ୍ତୁ, ଏଇ ମୁଁ ଆଗରେ ବସୁଛି।
ସକାଳୁ ଦୁଇଟା ଖଣ୍ଡେ କଏନ୍ ଚୋବେଇକି ଖାଇଦେଇ ପଳେଇ ଆସିଲି, ଭୋକ ହେଇନଥାନ୍ତା। ଏଇ ଲାଇନ୍ କଏନ୍ ବାବୁ।
ଆଜ୍ଞା।
ଗୋଟେଟା କଏନ୍ ସିନା ଚୋବେଇ ଚାବେଇ ଆସିଥାନ୍ତେ।
ନାଇଁ, ମୋର ସେତେ ନାହିଁ।
ମାଇନିଂ କିଏ ଆଜି କରିଛି?
ସମସ୍ତେ କରିଦେଇଛନ୍ତି।
ମୁଁ କରିନି। ହଁ, ଷ୍ଟେକିଂ କରିନାହାନ୍ତି, କ'ଣ ପେଣ୍ଡିଂ ରଖିଦେଇଛନ୍ତି ନା କ'ଣ? 200 200 କି 300 ଖଣ୍ଡେ କଏନ୍ ହେଇଯିବ ନା ଆପଣଙ୍କର? ପୁଣି ଦୁଇଟା ତ ବିକ୍ରି କରିଦେଲେ, ପୁଣି ଦୁଇଟା ବିକ୍ରି କରିଦେଲେ।
ପୁଣି ଦୁଇଟା କିଣିଦେଲି। ତାଙ୍କୁ ନେଇକି ଯିବି, ସିଏ ଏଇଠି ଗଲେ ଯାଇକି।
ନୀର ହୋଟେଲ।
ଇଏ କହୁଛନ୍ତି ଜମା।
ନୀର ହୋଟେଲ ଏଟା।
ନାଇଁ, ହେଇଗଲା ବୋଧେ।
ପୁରୀ ଛକ ହେଇଗଲା।
ନାଇଁ, ଆଉ ନାଇଁ।
ଜଗା ପାମ୍ପୁଡ଼ି ବ୍ରିଜ୍।
ଗୋଟେ ଏଡ଼ିକି ଲୋଟାରେ ପାଣି ନେଇକି ଯାଉଛନ୍ତି।
ଅଟୋମେଟିକ୍
ଏଠି ରହିହବନି, ଚାଲ ପଳେଇବା।
ଗାଡ଼ି ପାସ୍।
ତାପରଦିନ ଆମେ ପଳେଇ ଆସିବୁ, ଜୟପୁର ପଳେଇ ଆସିବୁ, ଆମେ ଆମର ପଳେଇ ଆସିବୁ।
ଗାଡ଼ି ଗଲା।
ସେଥିପାଇଁ ତାଙ୍କର ସେ
ପାହାଡ଼ ଏଇ ସାଇଡ଼ରେ। ପାହାଡ଼ ଆସିଲା ସାଇଡ଼ରେ ନା।
ହଁ ସାର୍, ନମସ୍କାର। ମୁଁ କହିଲି ସାର୍, ଡ୍ୟୁ ଲିଷ୍ଟଟା କାହିଁ ଆସିଲାନି ଏପର୍ଯ୍ୟନ୍ତ?
ଆମେ କିଛି ସମୟ ପାଇଁ ଏଠି ଅବିକା ରାସ୍ତାରେ ଓହ୍ଲେଇଛୁ ନାଇଁ କି, ଏ ଗୋଡ଼ ଫୋଡ଼ ସିଧା ସିଧି କରୁଛୁ। ଆଉ ଗାଡ଼ିରେ ଏତେ ବସି ବସି ଆସିଲା ବେଳକୁ ଆମ ଗାଡ଼ିଟା ସେଠି ଛିଡ଼ା ହେଇଛି। ଆଉ ହାଇୱେ କଡ଼ରେ ଅଛୁ। ଏଇଟା କୋଉଠି? ଭଣ୍ଡାରୀ ପୋଖରୀ। ସେ ଆଗରେ ଗାଡ଼ି ଛିଡ଼ା ହେଇଛି।
ଭଣ୍ଡା ନାହିଁ କି ସର୍ଭିସ୍ ସେଣ୍ଟର।
ଆମ ସେଠି ଗାଈ ଦେଖିବାକୁ ସେମାନେ ବି ସକାଳୁ ଆସୁଛନ୍ତି ନା, ତାଙ୍କ ନିତ୍ୟକର୍ମ ମାନେ ସାରି ଚରି ଚାରି ଯାଉଛନ୍ତି। ନ ଖଟିଲେ ଯିଏ ନଚରିବ ଘରେ ଶୋଇବ।
ସେମାନେ କେତେ ବହୁତ ଗୋଟେ ଗୋଟେ ରହୁଛି ସେଠି।
ଟିକେ ରହିବା, ଖାଇକି ଯିବା ଆଉ ହେଲା। ବାଲେଶ୍ୱର। ନାଇଁ ନାଇଁ,
ହଁ, ବଢ଼ିଆ ବରା ଦୋକାନ ଆସି ପହଞ୍ଚିଗଲା। ବରା ଫରା ସବୁ ରେଡ଼ି ଅଛି।
ବିନା ପିଆଜ।
ହଁ, ବିନା ପିଆଜ ରସୁଣ କ'ଣ? ଆରେ, ବିନା ପିଆଜ ରସୁଣ କ'ଣ ଖାଇବେ? ସମସ୍ତେ ଆସିଲେଣି।
ଆଜି କ'ଣ ସୋମବାର?
ନାଇଁ, ବିନା ପିଆଜ ରସୁଣ ବାଲା ସବୁ କ'ଣ ଆସିଲେଣି। ବିନା ପିଆଜ ରସୁଣ ଏଇଟା ଏଠି ଖାଇବା ନାଇଁ କି? ବିଜୟ, ମୋତେ ଭୋକ ଲାଗିଲାଣି ଜୋରେ।
ଦୋକାନ ଫୋକାନ ତାଙ୍କର।
ହଁ। କ'ଣ କ'ଣ ଅଛି ଦେଖିବା। ବିଜୟ ଭାଇଙ୍କର ବରା ଫରା ସବୁ ଖାଇବା ରେଡ଼ି ହେଇଗଲାଣି, ଖାଉଛନ୍ତି ବସି ଧୁମ୍ ଜୋରସୋର। ଜ୍ୟୋତ୍ସ୍ନା ଭାବି ତାଙ୍କର ଚଲେଇଛନ୍ତି। ସମସ୍ତେ ବରା ଫରା ଖାଇବାକୁ ଲାଗିଲେଣି। ମୋର ବି ଏଇଟା ଆସିଯାଇଛି, ମୁଁ ଧରିଛି ରେଡ଼ି। ପ୍ରଭାତ ସାରଙ୍କର ବି ଚାଲିଛି।
ବରା ଛଣା ବି ହେଉଛି। ଏଟା ଗରମ କ'ଣ ଗୋଟେ ଛଣା ହେଉଛି, ମଣ୍ଡା ପିଠା ଭଳିଆ। ହରବାବୁ କୁଆଡ଼େ ପଳେଇଛନ୍ତି। ଶେରଗଡ଼ ଟୋଲ୍ ଗେଟ୍ ଆସିଗଲା।
ମୁଁ ଯୋଉ କରିଛି ତଳେ ଅଲଗା ଲୋକ।
ଶେରଗଡ଼ toll gate, Shergarh toll gate ଆସିଗଲୁ। ରେଡ଼ି, ସିଗ୍ନାଲ ଗ୍ରୀନ୍ ଅଛି। ଗ୍ରୀନ୍ ହେଇଗଲା ସିଗ୍ନାଲ, ଚାଲ। ଗାଡ଼ି ଆସିକି ପହଞ୍ଚିଗଲା କେଉଁଠି? ଏଇଟା ହେଲା ଶ୍ରୀ ହରିନାମ ମହା ଏଇଟା ହେଉଛି ଯେଉଁ ଆମର ଅଛି ଜଗନ୍ନାଥ ମନ୍ଦିର। ସେଇଠି ଆସି ଆମେ ପହଞ୍ଚିଗଲୁ ସମସ୍ତେ। ଯିବା, ଠାକୁରଙ୍କୁ ଦର୍ଶନ କରିବା। ଗାଡ଼ି କେଉଁଠି ରଖିବେ? ଏଟା ଜଗନ୍ନାଥଙ୍କ ଧାମ। ଗାର୍ଡ଼ ଭାଇ ଅଛନ୍ତି। ଏ କ'ଣ ଜୋତା ନେବାକୁ ମନା? ଜୋତା ନେବାକୁ ମନା। ଆଉ ସେଇଠି ଲେଖା ହେଇଛି ଜୋତା ଷ୍ଟାଣ୍ଡ।
ନାଇଁ ମ।
ସମସ୍ତେ ମେମ୍ବର ମାନେ ଆସିଗଲେଣି, ରେଡ଼ି ହେଇଗଲେଣି ସମସ୍ତେ। ବୁଲିବା। ଏଇଠି ମିଳୁଛି ଟଙ୍କ ତୋରାଣୀ। ଏଟା ବହୁ ପୁରାତନ ଜଗନ୍ନାଥ ମନ୍ଦିର। ଏଠି ଟଙ୍କ ତୋରାଣୀ ମିଳୁଛି। ଏଟା ହେଲା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଗକୁ ଅଛି ଏ ଜାଗାଟା। ଏଠି ଜୋତା ଷ୍ଟାଣ୍ଡ ଅଛି। ବଢ଼ିଆ ମୂର୍ତ୍ତି ଏଠି ଅଛି, ଡିଜାଇନିଂ ହେଇଛି। ମେମ୍ବର ମାନେ ସମସ୍ତେ ଚପଲ ରଖୁଛନ୍ତି। ଏ ଚପଲ ରଖିଦିଅ। ଚପଲ ରଖିଦେଇକିରି ଆସ, ମନ୍ଦିର ଭିତରୁ ବୁଲି ଦେଇକି ଆସିବା। ଆସ, ଯିବା ସମସ୍ତେ ଭିତରୁ ଯିବା।
ଜଲ୍ଦି ଯାଇକି ଆସ, ଡେରି କରନି। ପୁଣି ବାଟରେ ପୁଣି ଖାଇକି ପଞ୍ଚଲିଙ୍ଗେଶ୍ୱର ଯଦି ହବ ସମୟ ଯିବା, ନହେଲେ ନାହିଁ ମିଟିଂ ପଳେଇବା।
ପଳେଇବୁ, ସରିଗଲା।
ଚାଲ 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 ଚାଲ।
ଆମେ ଖାଲି ବୁଲିବା।
ଚାଲ, ଜଲ୍ଦି ଆସ।
ଚାଲ ଚାଲ ଚାଲ। ଏପଟେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଏଇଟା ହେଲା ଇମାମି ଜଗନ୍ନାଥ ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍। ମେମ୍ବର ମାନେ ସମସ୍ତେ ରେଡ଼ି। ବହୁତ ଲୋକ ଆସିଛନ୍ତି। ସେପଟଟା ହେଉଛି, ଏପଟା ହେଉଛି ଏଣ୍ଟ୍ରାନ୍ସ। ଏପଟେ ଆମେ ଆସିଲୁ। ବହୁତ ପୁରାତନ ମନ୍ଦିର। ଯେଉଁଟାକି କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଗକୁ ଅଛି। ବହୁତ ଲୋକ ଆସିଛନ୍ତି। ଏଟା ହେଲା, ଏପଟେ ଆମେ ଏଣ୍ଟ୍ରି କଲୁ। ମନ୍ଦିର ପ୍ରାୟ ପହଡ଼ ପଡ଼ିଯାଇଛି ଗୋଟେ ବଢ଼ିଆ ସୁନ୍ଦର ଡିଜାଇନିଂରେ। ଏଇଟା ହେଲା ଦୟାକରି ନୋଟ ପକାନ୍ତୁ ନାହିଁ। ଏଠି ପାଣି କୁଣ୍ଡଟା ଗୋଟେ ଅଛି, ବହୁତ ବଡ଼ଟା। ଦେଖନ୍ତୁ, ଏତେ ବଡ଼ କୁଣ୍ଡ, ଏଥିରେ ପାଣି ପୁରା ଫୁଲ୍। ପାର୍କ ବି ଗୋଟେ ଅଛି ବହୁତ ବଢ଼ିଆ ସାଇଡ଼ରେ। ଏହା ହେଉଛି ଗରୁଡ଼ ଖୁମ୍ବ। ପହଡ଼ ପଡ଼ିଯାଇଛି। ଏଇଟା ହେଲା ମାନେ ମାଗଣା ସ୍ୱାସ୍ଥ୍ୟ ସେବା କରାହେଉଛି, ଫ୍ରି ହେଲ୍ଥ ଚେକଅପ୍ ଗୋଟେ ଅଛି। ଆଉ ଏପଟେ ହେଉଛି ଲୋକମାନେ ଆଶ୍ରୟ ନେବା ପାଇଁ ଗୋଟେ ସ୍ଥଳୀ କରାହେଇଛି। ଏଇଟା ଗୋଟେ ବଢ଼ିଆ ପାର୍କ ଭଳିଆ କରାହେଇଛି, ଯେଉଁଟା ପଣସ ଗଛ ଅଛି। ଆମ ମେମ୍ବର ମାନେ ସମସ୍ତେ ଆସୁଛନ୍ତି ଏପଟେ। ହରବାବୁ, ଜ୍ୟୋତ୍ସ୍ନା ବାପା, ମାନସ ଭାଇ, ବିଜୟ ଭାଇ ସମସ୍ତେ ଅଛନ୍ତି।
ଉଠେଇବା ଅଣ୍ଟାରେ ଉଠେଇବନି ପଛ।
ହଁ, କ୍ୟାମେରା ତମ ଆଡ଼କୁ ହେଇଯାଇଛି।
ନାଇଁ, ତମେ ଉଠେଇ ଦିଅ, ମୁଁ ଜାଣିବି, ମୁଁ ଉଠେଇନି। କୋଉଠି?
ଛିଡ଼ା ହବା, ସାଇଡ଼ରେ ଛିଡ଼ା ହବା, ଫଟୋଟା ଠିକ୍ ଅଛି।
ଏଇଟା ବହୁତ ପୁରାତନ ମନ୍ଦିର ଏଠିକାର। ଏଇଟା ବହୁତ ପ୍ରାଚୀନ ପୀଠ ଏଠିକାର, ଯେଉଁଟାକି କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଗକୁ ଅଛି। ବାଲେଶ୍ୱର ଜିଲ୍ଲାର ଇମାମି ଜଗନ୍ନାଥ ମନ୍ଦିର। ଆମେ ସମସ୍ତେ ବୁଲି ଆସୁଛୁ, ଆପଣମାନଙ୍କୁ ବୁଲେଇ ଦେଖାଉଛୁ। ଇମାମି ଜଗନ୍ନାଥ ମନ୍ଦିର ସାଇଡ଼ରେ ଏମିତି ଅଛି ଧର୍ମଶାଳା, ବଢ଼ିଆ ଗଛ ଅଛି। ଏପଟେ ଗୋଟେ ମଣ୍ଡପ ହେଇଛି। ଏଠି ଶ୍ରୀ କାଶୀ ବିଶ୍ୱନାଥ ଟେମ୍ପଲ ଏଇଟା, ଯେଉଁଟାକି ପହଡ଼ ପଡ଼ିଯାଇଛି ବର୍ତ୍ତମାନ। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବା! ବଢ଼ିଆ ଡିଜାଇନିଂ ହେଇଛି, ସୁନ୍ଦର କାରୁକାର୍ଯ୍ୟ। ଏଠି ପୁରା କୋଣାର୍କ ମନ୍ଦିର ଭଳିଆ ହେଇଛି। ଡିଜାଇନିଂଟା ପୁରା କୋଣାର୍କ ମନ୍ଦିର ଭଳିଆ ହେଇଛି ନା?
କହିଦିଅ, କୋଣାର୍କ ଚକ ଲାଗିଯିବ।
କୋଣାର୍କ ପୁରା ଚକ ଲାଗିଛି। କେତେଟା ହେଇଛି? 1, 2, 3, 4, 5, 6, 7। ଏପଟେ 7।
ଆଠଟା, ଆଠଟା ଚକ ଲାଗିଛି।
ଆଠଟା।
ଚାରି।
7, 3, 6, 7, 8। ଆଚ୍ଛା, ଆଠଟା ଚକ ଲାଗିଛି।
ଘୋଡ଼ା।
ଡବଲ ଘୋଡ଼ା। ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିର, ମସ୍ତ ହେଇଛି।
ସବସ୍କ୍ରାଇବ କରିବେ ପ୍ରବଳ।
ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାର ଯାହାର ଦେଖିବାର ଅଛି। ଆଉ ଯଦି ଫେସବୁକ୍ରେ ଦେଖୁଥିବେ ତାହେଲେ ଲାଇଟ୍ ଲାଗିଛି, ହଁ, ତାହେଲେ ଫଲୋ କରିନେବେ ପେଜକୁ। ରେଡ଼ି। ମନ୍ଦିର ସାଇଡ଼ରୁ ଏମିତି ଦେଖାଯାଉଛି, ଏତେ ସୁନ୍ଦର ଭାବରେ ହେଇଛି, ୱା! ଏଟା ମନ୍ଦିର ଉପରୁ ତଳ ଭାଗ ପର୍ଯ୍ୟନ୍ତ ଏମିତି ହେଇଛି ଡିଜାଇନିଂ, ମସ୍ତ ହେଇଛି। ମନ୍ଦିର ସାଇଡ଼ରେ ଆମେ ଯାଉଛୁ, ବିଜୟ ଭାଇ ଆଗରେ ଚାଲିଛନ୍ତି। ତାଙ୍କ ସେଲ୍ଫ ଦୋକାନ ଭଲ ସେଲ୍ ହଉନି କ'ଣ କହୁଛନ୍ତି।
ସବୁ ଟିଭିରେ କହିଦ।
ହଁ, ସେଲ୍ଫ ଦୋକାନରେ ଯାଇ ବି ଗୋଟେ ଭିଡ଼ିଓ ବନେଇଦେବା।
ସେଥିରେ।
ନାଇଁ, ଏଇଥିରେ ହବନି, ତମର ଗୋଟେ ସେପାରେଟ୍ କରିବାକୁ ପଡ଼ିବ। ଉପରୁ କେତେ ସୁନ୍ଦର ହେଇଛି ଦେଖନ୍ତୁ, ଆଠଟା ଚକା ହେଇକି ପୁରା ସଲିଡ୍ ହେଇଛି, ମସ୍ତ ହେଇଛି।
ଉପରକୁ ଏଇଠି ଯାଉନ, ଏଇଠି ଗଡ଼ି ଯାଉନ।
ନାଇଁ, ମସ୍ତ ହେଇଛି ଏଠି ମନ୍ଦିର। ଏଠି ବହୁତ ସାରା ଲୋକ ବସିଛନ୍ତି ମନ୍ଦିରର ତଳୁ ଉପର ପର୍ଯ୍ୟନ୍ତ। ଏଇ ଜାଗାରେ ମନ୍ଦିରରୁ ଉପରୁ ତଳୁ ପର୍ଯ୍ୟନ୍ତ ବହୁତ ସାରା ଲୋକ ଏଠି ବସିଛନ୍ତି। ସାଇଡ଼ରେ ପାର୍କଟା ଅଛି ଏମିତି। ସେପଟେ ଗୋଟେ ବାହାରକୁ ଯିବା ପାଇଁ ରାସ୍ତା ଅଛି। ମସ୍ତ ହେଇଛି ବୁଲାବୁଲି ଆଜି ମସ୍ତ ହେଲା। ବିଜୟ ଭାଇ ତ ଆମ ସାଙ୍ଗରେ ଅଛନ୍ତି ହେଲା, ଆସିଛନ୍ତି ପୁରା। ମିଟିଂ ଚାଲିବ ଆଜି ପୁରା ଏକଦମ ବୁଲାବୁଲି ଆଜି ମନ୍ଦିର ପୁରା ଝକାସ ହେଉଛି, ପୁରା ଝଡ଼ା ଆଜି ବୁଲାବୁଲି ହେଲାଣି ନାଇଁ। ଆମ ପଛପଟେ ସବୁ ମନ୍ଦିର ଦେଖାଯାଉଛି, ଦେଖନ୍ତୁ ମସ୍ତ ଲାଗୁଛି। ହଁ, ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି ଦେଖିବା ନିଶ୍ଚିନ୍ତ ନାଇଁ।
ବଡ଼ ଭିଡ଼ିଓ ଗୋଟେ ଯିବ।
ବଡ଼ ଭିଡ଼ିଓ ହେବ, ବୁଲାବୁଲିର ଗୋଟେ ବିରାଟ ବଡ଼ ଭିଡ଼ିଓ ହେବ, ପୋଷ୍ଟ କରାହେବ, ସମସ୍ତେ ଦେଖିବେ। ଆଉ ରେଡ଼ି ସମସ୍ତେ ବୁଲାବୁଲି କରିସାରିଲାଣୁ।
ଚାଲ, 2ଟା ହେଇଗଲାଣି ବା।
ହଁ ହଉ, ଆମର କ'ଣ ଅସୁବିଧା ଅଛି, ଯିବା ହେଲା। କ'ଣ କହିଲେ ମାନସ ନିହାର ସାର୍ ଆମର ଆସିଛନ୍ତି। ନିହାର ସାର୍ଙ୍କ ଘର ଭଦ୍ରକ। ନିହାର ସାର୍ ଆସିଛନ୍ତି, ଆମେ ସମସ୍ତେ ମିଶିକି ଯାଉଛୁ, ମିଟିଂ ଆଟେଣ୍ଡ କରିବୁ। ଯାହା ଯାହା ହବ ମିଟିଂରେ ତ ଦେଖେଇବୁ, ଛାଡ଼ିବୁ ଆଉ ନାଇଁ କି? ରେଡ଼ି।
ଚାଲ, ବାଏ ବାଏ, ଟାଟା।
ହଁ, ସହଦେବ ଖୁଣ୍ଟାରୁ ଘରକୁ ଯାଉଛୁ, ଝାଡ଼େଶ୍ୱରୀ ମନ୍ଦିର ପାଖ ଅନନ୍ୟା ରେସିଡେନ୍ସି। ପ୍ରଶାନ୍ତ ସାର୍ ବର୍ତ୍ତମାନ ଏଇଠି, ବାବା କି ଷ୍ଟାଇଲ ପ୍ରଶାନ୍ତ ସାର୍ଙ୍କର। ସାର୍ ନମସ୍କାର। ସାର୍ ନମସ୍କାର।
ଆପଣ ମତେ ପଚାରିଲେ ବାଁକୁ ନା ଡାହାଣକୁ, ମୁଁ କଣ ବାଲେଶ୍ୱର ଲୋକ ନା ବାଁକୁ ଡାହାଣକୁ?
ପ୍ରଶାନ୍ତ ସାର୍ ଆଜି ପୁରା ଜଳୁଛନ୍ତି। ଆଉ ସେଇ ଗପଟା କହିବେ ସାର୍, ଆଜି ଏଇଟା ରେକର୍ଡ କରାହବ ହେଲା, ଏଇ ନେତା ଗପଟା। ପ୍ରଶାନ୍ତ ସାର୍ ପୁରା ନୂଆ ଗେଟଅପ୍ରେ ଆସୁଛନ୍ତି। ପ୍ରଶାନ୍ତ ସାର୍ ଯାଇ ସେଇ କଥାଟା କହିବେ, ଯୋଉ ମନ୍ତ୍ରୀ କଥାଟା। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ କେଉଁଠି? ଅନନ୍ୟା ହୋଟେଲ, ଅନନ୍ୟା ରେସିଡେନ୍ସି। ହଁ, ହୋଟେଲ ଅନନ୍ୟା ରେସିଡେନ୍ସି। ଏଇଟା କେଉଁ ଜାଗା ହେଉଛି? କେଉଁ ଜାଗା? ବାଲେଶ୍ୱର ସହଦେବ ଖୁଣ୍ଟା ଆଗକୁ ଆଉ ଝାଡ଼େଶ୍ୱରୀ ମନ୍ଦିର ପାଖ ଆଉ ହେଲା। ହଁ, ଏ ପହଞ୍ଚିଗଲୁ। ପ୍ରଶାନ୍ତ ସାର୍ ବି ଅଛନ୍ତି ରେଡ଼ି। ହଁ, ମିଟିଂ ହେବ। ସମସ୍ତେ ସିଡ଼ିରେ ଚଢ଼ିଲେଣି। ସିଡ଼ିରେ ଯାଉ ଚଢ଼ି ଚଢ଼ି। ଆଉ ବିଜୟ ଆସି କ'ଣ ବସି ଯାଇଛନ୍ତି? କ'ଣ ବସିଛି? କ'ଣ ଛିଡ଼ା ହେବା କଥା ନା ନାଇଁ? ସମସ୍ତେ ଗଲେ।
अल्टीमेट फॉर्म जो है बाई कर लीजिए। मेरा मेन फोन डीएक्टिवेट हो गया। माइनस आपने जो इन्वेस्टमेंट किया, मान लीजिए आपने $100 हुआ, आपका $300 का आ गया, कहानी खत्म। अगर आप फिर लेना
ନମ୍ବର ୱାନ୍ ସମସ୍ତେ ରେଡ଼ି ହେଇଗଲେ। ହୋଟେଲ ରୁମ୍ରେ ଏଣ୍ଟ୍ରି ମିଟିଂ ଫିକ୍ସ ହେଇଛି, କଥାବାର୍ତ୍ତା ହେବ।
ଜଗନ୍ନାଥ ସାର୍।
ଆପଣଙ୍କର ଜିରୋ ଯେତେବେଳେ ହେଲା।
नहीं, ठीक है, हम
ଅଛି, ବସନ୍ତୁ।
ଲୋକମାନେ ସମସ୍ତେ ବସିଛନ୍ତି।
ଆପଣ ଏଠି ନହେଲେ ଆସନ୍ତୁ ନା ଟିକେ ସେଇଠି ଫାଙ୍କା ହଁ। ସାର୍, ସେଇଠି
बैठिए।
ପ୍ରଶାନ୍ତ ସାର୍ ଆସିଲେ।
बैठ जाइए। चलिए, बोलिए। ये हम भी तो कलकत्ता से ही आ रहे हैं, हमारा भी 200 कुछ किलोमीटर पड़ा है। बताइए, क्या तकलीफ है आपको?
ये सर, हमारा सब कटक टीम है, भद्रक टीम है, तो भद्रक वो सब है। हमारा अप्लाई में राम नारायण सर।
हमारा सबका सीनियर है।
कैसा काम चल रहा है? पहले तो ये बताइए, आप लोग टालविन को लेकर सोच क्या रहे हो? आप लोग के दिमाग में चल क्या रहा है, पहले ये बताइए। हिंदी समझ रहे हैं ना? हमको तो उड़िया समझ में नहीं आता है थोड़ा।
तो अभी तो काम एकदम स्टॉप होने वाला है।
स्टॉप होने वाला है, माने होने वाला है, अभी हुआ नहीं।
हुआ नहीं।
अच्छा।
स्टॉप होने वाला है। फील्ड में जाता है तो फेस करता है, तो 10 लेवल का जो आईडी होल्डर है वो मानता है कि हमारा पैसा रिटर्न करो। तो सब स्टॉप हो गया, ऑटो स्टॉप हो गया, बूस्टिंग भी स्टॉप हो गया। जो बोला था कंपनी ने 2 महीने से 3 महीने से के बाद वो सब चेंज करता है, तो कोई
अब अपने लिए नहीं करना, अब करना है मुझे अपने टीम के लिए करना है, समझ रहे हैं ना?
सर, ये परिचय हुआ कि नहीं? तो नरहरि सर हमारे कोर टीम में है, जो आपके बगल में बैठे हैं।
नहीं, ठीक है, वो तो परिचय तो तो परिचय हो ही गया है।
उन्हीं का पूरा टीम है और कटक से आया हुआ है। मोस्ट
देखिए, आप लोग हमको अपना पूरा ऑल इंडिया में हमको उड़ीसा का टीम जो है, include all total Odisha, love you this team.
एक्टिव टीम है, मोस्ट एक्टिव टीम है हमारी टीम।
Reason, जो व्यवहार मिलता है ना आदमी, व्यवहार जो मिलता है तो उसी से रिलेशन डेवलप होता है। तो उड़ीसा में मैं आज से नहीं आ रहा हूँ, डे वन से मैं आ रहा हूँ। अभी देखो, सिस्टम का 2 साल होने जा रहा है और 2 साल पहले भी आया था टालविन लाइफ लेके और 2 साल के कंप्लीट होने जा रहा है, तो भी मैं आज टालविन लाइफ की ही बात कर रहा हूँ। देखिए, किसी चीज का स्टार्टअप होता है, कंपनी का अगर एक विजन बड़ा होना तो स्टार्टअप थोड़ा सा छोटा होता है। स्टार्टअप करने का मतलब ये होता है कि उसके पास कम्युनिटी ज़्यादा से ज़्यादा है। सिंपल सा बात बता रहे हैं। आज जियो ने क्या किया, शुरू शुरू में क्या किया, लोगों को फ्री कनेक्शन दिया, फ्री मतलब क्या बोला जाए, टॉक टाइम दिया ना, लोगों को अपना ये बनाया, कस्टमर बनाया। अब क्या है, अब आप मजबूर हैं, आप पैसा देकर अब रिचार्ज करिए, वो कमा रहा है, लेकिन आपको तो कुछ मिल नहीं रहा है। देखिए, आज टालविन लाइफ जो है ये कम्युनिटी बनाया, लेकिन ये भी सच है कि यहाँ से हजारों नहीं लाखों लोगों ने पैसा बनाया है और ऐसा ऐसा लोग पैसा बनाया है जिसको कभी नेटवर्क मार्केटिंग के बारे में पता भी नहीं था। शुरू में आईडी लग गया, आदमी बन गया। कैसे बन गया? क्योंकि जो स्टार्टअप था, लोग जुड़ते चले जा रहे थे और लोगों का ऑटो पुल आते चला जा रहा था। 2 का था, 4 था, 8 था, 16, 32, ऐसे ही तो लेवल चलता था। लेकिन एक समय क्या होता है कि वो लेवल 2, 4, 8, 16, 32, 64 ये चौड़ा होते जाता है, समझिएगा, 1024, 2046, ऐसे करके नीचे लेवल चौड़ा हो जाता है। तो एक समय ऐसा आया कि अगर ऑटो पुल आना है तो महीने में मल्टीपल आईडी लगना जरूरी है। तो ये भी बात है कि रोटेशन से कितना दिन देंगे आप।
ये तो लाइबिलिटी डे बाय डे हमारे आपके ऊपर बढ़ ही रहा है। तो अब ये लाइबिलिटी का खेल सिस्टम क्या कर रहा है? बंद करना चाह रहा है। ऑलरेडी मैक्सिमम बंद ही कर दिया है। मैक्सिमम लोगों का जो है रिवार्ड चला गया है, कुछ लोगों का नहीं गया है, वो धीरे धीरे जा रहा है। क्यों? क्योंकि सिस्टम पे एक लोड है। सिस्टम को सिर्फ रिवार्ड ही नहीं देना है, सिस्टम को उसके साथ साथ सिस्टम अपना सिस्टम के जगह पे काम भी कर रहा है, समझ रहे हैं? काम कर रहा है मीन्स ये देखिए, गेमिंग जोन का अभी इंटीग्रेशन चल रहा है पूरा ब्लॉकचेन पे, वहां भी तैयारी कर रहा है। जैसे जैसे जा रहा है लोगों का आ रहा है, लेकिन वो जो आ रहा है गिफ्ट वो तो एट ए वन टाइम में तो मिल नहीं रहा है। वो तो आपको हर महीना 6% करके जो कॉइन का रेट होगा आपको उतना ही मिलेगा। और आपने मान लीजिए, एग्जाम्पल समझाने के लिए बता रहा हूं, अगर आपने 1 लाख रुपया लगाया है और 1 लाख रुपया तक अगर इनकम बन गया आपका, तो वो फिर वहां से ऑफ हो जाएगा। ये भी बात है, वो वहां से ऑफ हो जाएगा। कंपनी ने जो आपने लाइबिलिटी जो दिया था, आपका लाइबिलिटी कंपनी ने दे दिया है ना। यही होता है ना सर, लाइबिलिटी तो वही है। आपने मेरे को 1 लाख रुपया दिया, यानी आप मेरे से 1 लाख रुपया पाते हैं, मैं आपको उस 1 लाख का 1 लाख रिटर्न कर दिया, लाइबिलिटी खत्म, मतलब आपका मूलधन निकल गया। तो आज टालविन का ईमानदारी देखिए, आज मैक्सिमम लोग जो लोग ब्लू सफायर तक किया था, मैक्सिमम लोगों को अगर 100 लोगों में से 75 लोगों के पास चला गया है, 25 लोग बचे हुए हैं, 25% लोग बचे हुए हैं। ये भी धीरे धीरे जा रहा है। ऐसा नहीं है कि कंपनी के पास दिवालिया हो गया, नहीं, कंपनी दिवालिया नहीं हुआ है, एक सिस्टम हो रहा है, एक सिस्टम के तहत लोगों के पास।
अप्रैल महीने के बाद जो किया है उनको मिलेगा या नहीं ब्लू सफायर?
देखिए, अभी तक तो नवंबर दिसंबर का बात था, इधर जो लास्ट अप्रैल वाला जो है वो कौन कराया अप्रैल में? मिलेगा, सबको मिलेगा।
सर, ये सब मिलने के लिए कटक से भटक से आए आपको सिर्फ दिखा करेंगे हमारा।
अरे वही तो मोहब्बत है, हम भी तो आया 200 किलोमीटर आप लोग से मिलने के लिए, और हर महीना आएगा, हर महीना आएगा। आप ये देखिए कि अभी का जो प्लान चल रहा है, आपने किसी को $30 ज्वाइन कराया, आप पहले वाला में $30 में ज्वाइन कराया तो क्या लाइबिलिटी था? 1 करोड़ 1 लाख कितना आपको भूल गए, 1,22,000 आपको मिलेगा। और अभी $30 का ज्वाइनिंग में क्या है? कोई बोलता है 1,22,000 मिलेगा?
नहीं।
नहीं ना। लेकिन प्लान में कोई अंतर है क्या? आपने डायरेक्ट ज्वाइनिंग करा, आपको $15 जा रहा है, आपको लेबर में मिल रहा है, समझिएगा। लेकिन हम कहाँ पे बच रहे हैं? हम उसको नहीं बोल रहे हैं कि आपको ऑटो पुल आएगा। तो धीरे धीरे ये जो क्या हो रहा है, नए लोग आ रहे हैं और पुराने लोग धीरे धीरे वॉश आउट हो रहे हैं। देखिए, ये सिस्टम कंपनी लॉन्ग टर्म चलना चाह रहा है और इसके लिए कंपनी क्या कर रही है, बहुत नया नया प्रोजेक्ट लेके आ रहा है। आज देखिए कंपनी का ईमानदारी देखिए, अगर वो चाहता तो 2.0 जिस दिन लॉन्च हुआ था ना, उस दिन ही लेके 9 2 11 हो गया था। अगर चाहता तो कंपनी जिस दिन कॉइन लॉन्च किया सबका डॉलर ले लिया था, सबका डॉलर ले लिया, चला जाता। लेकिन कंपनी ने क्या किया, आपके कॉइन को एक्सचेंज पे ला दिया, जो आज तक किसी भी नेटवर्क इंडस्ट्रीज का कंपनी आज तक किसी भी कॉइन को एक्सचेंज पे लेकर नहीं आ पाया। ये सबसे बड़ी सच है, अटल सत्य यही है। लेकिन टालविन ने लाया। आप टालविन की ईमानदारी देखो, आपका P2P से आपने कॉइन खरीदा, कभी नहीं बोला टालविन ने कि आप बाइनेंस से डॉलर लाओ हम आपको कॉइन देंगे। आपका P2P wallet में विड्रॉल नहीं लगता है, लेकिन उससे भी लोगों ने कॉइन खरीदा। लोगों ने क्या, लाखों लोगों ने कॉइन को खरीदा उस समय। अब हुआ क्या, जो लोग $2 में खरीदा और जो लोग 4 में खरीदा, $6, माने $2 वाला को तो ऐसा ही 2 या 3 गुना बढ़ गया था, $6 उसको ऐसा ही प्रॉफिट दिख रहा था। एक्सचेंज पे आया तो $9 $10 चलने लगा। अब वो देख रहा है कि मेरा प्रॉफिट तो हो गया, अब वो क्या किया, कॉइन सेल कर दिया। उसको लगा मेरे को ज्यादा फायदा हो गया, डबल से ज्यादा। देखिए ये हम समझने वाली बात है,
ना अभी तक क्या हुआ ना,
मैं बता रहा हूँ, समझने वाली बात है। आपका कॉइन जो है प्रॉफिट दिख रहा है, अब वो लगाया है 2 रुपया और उसको मिल रहा है 10 रुपया, तो 8 रुपया फायदा दिख रहा है, तो बोले लो एक टाइम के लिए बेच देते। तो जो भी शुरुआत में क्या हुआ था, लोगों ने प्रॉफिट बुकिंग शुरू किया। और जब प्रॉफिट किसी भी मार्केट में, आप NSE, BSE, stock exchange में भी चले जाइए, एक समय जब रेट हाई जाता है ना, तो उसके बाद फिर रेट नीचे आता है। क्यों? क्योंकि जिसने 10 रुपया में खरीदा है, अगर 20 रुपया जाएगा तो वो 10 रुपया प्रॉफिट तो बुक करेगा ही करेगा, तो फिर एक नीचे आएगा। तो मार्केट इसी क्रम में ऊपर बढ़ता है। अब हमारा मार्केट ऊपर अब जाएगा, ये रेट आपको दोबारा देखने वाला नहीं मिलने वाला है।
धनतेरस के बाद ये जो अभी चल रहा है ना $5, $5.5 के आसपास, ये देखने को नहीं मिलेगा।
गारंटी सर क्या है?
गारंटी तो हमारा नहीं है, अभी है या नहीं है, हम गारंटी क्या है? मार्केट का क्या गारंटी देंगे?
सर,
मार्केट है।
मैं देखिए, कोई चीज नहीं, जीरो नहीं, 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 सुनिए।
जीरो हाँ सर। सर, 4 डॉलर अभी तो सर सब होल्डर है ना?
कुछ चीजें सुनिए, सुनिए।
अभी तो सेल के ही नहीं किए।
नहीं, होल्डर कोई होल्डर
भी है और स्टॉप है हमारा जो एक्सचेंज के लिए, अभी क्यों नहीं?
सुनिए, मेरा बात सुनिए, हम क्या बोल रहे हैं।
ପ୍ରଶାନ୍ତ ସାର୍ ଛିଡ଼ା ହେଇଛନ୍ତି ଦେବନାଥ ସାର୍ଙ୍କ ସହିତ।
सेमिनार में क्या होता है, एक बार खड़ा किया, आधा एक घंटा बोला, बस खत्म।
ଏଟା ଭିଡ଼ିଓ।
हाँ सर, ठीक है वीडियो चैनल
देवनाथ सर आए हैं, देवनाथ सर से मिलने के लिए प्रशांत सर आए हैं। ठीक है। ପ୍ରଶାନ୍ତ ସାର୍ ଆମର ମକା ଖାଉଛନ୍ତି। ପ୍ରଶାନ୍ତ ସାର୍ ଆମର ବାଲେଶ୍ୱର ଯେଉଁ ଷ୍ଟେସନ ବଜାର ପାଖରେ ମକା ଖାଉଛନ୍ତି। ସାର୍, ମକା ଖାଇ କେମିତି ଲାଗୁଛି?
ବହୁତ ବଢ଼ିଆ।
ଭଲ ମକା।
ବାଲେଶ୍ୱର ମକା।
ବାଲେଶ୍ୱର ମକା ଏଇଟା ଫେମସ୍ ନାଇଁ କି?
ପୁରା ଫେମସ୍।
ଏଇଟା ବାଲେଶ୍ୱରରେ ଫେମସ୍। ଏଇଠି ମକା ମିଳୁଛି, ଏଇଠି ମକା ମିଳୁଛି। ଏମିତି ସବୁ ଷ୍ଟଲ୍ ଲାଗିଛି। ଆମର ସବୁ ମେମ୍ବର ମାନେ ଏଇଠି ଅଛନ୍ତି। ମକା ଫକା ଖାଇସାରିଲା ପରେ ଗାଡ଼ି ଛାଡ଼ିବ ଆମର କଟକ। ହେଲା ବାଲେଶ୍ୱରର ମ୍ୟାକ୍ସ।
ବାଲେଶ୍ୱର ମ୍ୟାକ୍ସ।
ବାଲେଶ୍ୱର ମ୍ୟାକ୍ସ। ଆମ ଗାଡ଼ି ଏବେ ଛାଡ଼ିଦେଲା, ଟ୍ରାଫିକରେ ଥିଲା ନାଇଁ କି?
ଚାଲିଲା ଗାଡ଼ି ଆଗକୁ ନା।
ଗାଡ଼ି ଏବେ ଚାଲିଲା ସିଧା କୁଆଡ଼େ?
ଚାଲିଲୁ କଟକ।
କଟକ। ସାଇକେଲ ବାଲା ପଳେଇ ଆସୁଛନ୍ତି ଆଉଲେ।
सब रेकर्ड।
सब ରେକର୍ଡ ରେଡି।
जय जय। एक दिन चला गया, एक दिन चला गया।
ଚା ପିଆ ପିଇ ଚାଲିଛି। ଚା ଦୋକାନ ଆମେ ଆସିଯାଇଛୁ ହେଲା। ମେମ୍ବର ମାନେ ସବୁ ଚା ପିଇବା ଲାଗିଛନ୍ତି। ଏବେ ପ୍ରଶାନ୍ତ ସାର୍ଙ୍କର ବାହାଘର ଠିକ୍ କରିବା ପାଇଁ ଆମେ ଏଠି କଥାବାର୍ତ୍ତା ଚଲେଇଛୁ। ମେମ୍ବରମାନେ ସବୁ ଛିଡ଼ା ହେଇଛନ୍ତି, ଗାଡ଼ି ଲାଗିଛି। ଚା ଟାଇମ୍ ବର୍ତ୍ତମାନ ଚା ପିଆ ପିଇ ଚାଲିଛି। ଚା ବିସ୍କୁଟ ଖିଆ ପିଇ ଚାଲିଛି। ହଁ, ନାଇଁ, ଯୋଗାଯୋଗ ହେଇଗଲା, ନମ୍ବର ଚାଲି ଆସିଲା ହେଲା। ଆମ ପଛରେ କଣ୍ଟାକ୍ଟ କରା। ବଢ଼ିଆ ଚା ଦୋକାନଟା ଏଇଠି। ଖାଇବେ। ଏଇଟା ହେଉଛି ଜାମଝଡ଼ି।
ଇଏ ଦେଖି ଦେଇଥାଅ।
ଦେଖେଇ ହେଲା। ଏଇଟା ଜାଣିଲ ତ, ଦେଖିଲ ଯୋଉ ଇଏ।
ସାଧା ସଦା
ରେଡ଼ି।
ହଁ।
କହିଦେଲି ମୁଁ। ଆଜିର ଭିଡ଼ିଓର ଇଏ ହେଉଛି ଶେଷ ଭାଗ, ଯେଉଁଟାକି ଆମର କଟକର ଜୋବ୍ରା ବ୍ୟାରେଜ ଉପରେ ଆମେ ଯାଉଛୁ। ବର୍ତ୍ତମାନ ରାତି ହେଇଗଲାଣି, କମ୍ ସେ କମ୍ 10ଟାରୁ 10:30। ଆମର ମିଟିଂ ଫିଟିଂ ସାରିକି ଆମେ ଯାଉଛୁ। ଆଜି ପାଇଁ ଆମେ ସମସ୍ତେ ଏଇଠି ରହୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ତଲୁଇନ୍ ଲାଇଫ୍। ଆମେ ତଲୁଇନ୍ ଲାଇଫ୍ର ମିଟିଂରେ ଯାଇଥିଲୁ। ରହିଲୁ, ସମସ୍ତଙ୍କୁ ନମସ୍କାର।